ନାଇଁ, ଆଗରେ କଥା।
ଟାଉନ୍ ଆଇସିଙ୍କ ପାଖରେ ଗୋଟେ ଖବର ଆସିଥିଲା ଯେ ଆମର ଗୋଲଡେନ୍ ଇନ୍ ଯେଉଁ ହୋଟେଲ ଅଛି ଆମର ରେଲୱେ ଷ୍ଟେସନ ରାସ୍ତାରେ, ସେଇଠି କିଛି ଜୁଆଡ଼ି ଜୁଆ ଖେଳୁଛନ୍ତି ବୋଲି ଆଉ ବହୁତ ଗୁଡ଼ିଏ ଟଙ୍କା ତାଙ୍କର ଜୁଆ ଲାଗିଛି ବୋଲି। ସେଥିରେ ତାଙ୍କର ଟିମ୍ ଚଢ଼ଉ କରିଥିଲେ ଏବଂ ୭ ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ସେ ଜାଗାରେ ଏବଂ ସିଜ୍ ହେଇଥିଲା ଟୋଟାଲ 3ଟା ସେଟ୍ ପ୍ଲେଇଂ କାର୍ଡ଼, 1,88,300 ଟଙ୍କା, ଗୋଟେ ଆକ୍ଟିଭା ଗାଡ଼ି, ଗୋଟେ ୟୋମା ଏଫଜେଡ୍ ଆଉ ୭ଟା ମୋବାଇଲ ଫୋନ୍ ଟୋଟାଲ ସିଜ୍ ହେଇଛି। ସେମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼।